ଏଠି ମୁଁ କିଣା ମୁଗ ଯାଇ 2 ଖଳି ନେଇଛି। ଭାଜିକି ତାକୁ ପାଣିରେ 10 ମିନିଟ୍ ଭିଜେଇ ଦେବା। ଏଠି ମୁଁ ନେବି ବାଇଗଣ। ବାଇଗଣ ଅଧା ପକାଇବି, ବଡ଼ ବାଇଗଣଟା ଆଧିରୁ ଅଧା ପଡ଼ିବ। କଦଳୀ ଏତିକି ପଡ଼ିବ ଖଣ୍ଡେ, ବିଲାତି, ଏଇ ତିନିଟା ପରିବା ପଡ଼ିବ। ଶାଗ ମୁଗ ହେବ ଆଜି, ପୁରା ଦେଶୀ ରେସିପି। ଏଠି ମୁଁ ଧୋଇ ଦେଇଛି ମୁଗ। ଏଠି ମୁଁ ମୁଗ ଡାଲି ଧୋଇକି ନେଇଯାଇଛି। ଏଠି କଦଳୀ ବାଇଗଣ କାଟି ଦେଇଛି। ବିଲାତି ଫାଳେ ନେବା, ବେଶୀ ନାହିଁ, ଯେହେତୁ ଆମେ ଶାଗ କରିବା, ଶାଗ ପକେଇକି ଡାଲମା କରିବା। ଶାଗ ମୁଗ ଡାଲମା। ଆଉ ଟିକେ ମୁଁ ପାଣି ଦେଇଦେବି। ହଳଦୀ, ଲୁଣ ନେବି, 2 ଚାମଚ ଲୁଣ ନେବି। ଏବେ କଭର୍ ଦେଇଦେଲି, ଗ୍ୟାସ୍ ଅନ୍ କରିବା। କଭର୍ ଦେଇ ଦେଇ ୟାକୁ 3ଟା ସିଟି ଦେଇଦେବେ। ଏଠି ଡାଲମା ସିଝି ଯାଇଛି। ଏଠି ମୁଁ ଶାଗ ରଖିଛି, ଏଠି ରସୁଣ ଛେଚିକି ରଖିଛି। ଏବେ ଆମେ ଡାଲିକି ଛୁଙ୍କ କରିବା। ଏଠି ମୁଁ ଏବେ ତେଲ ନେବି, ସୋରିଷ ତେଲ 1 ଚାମଚ ନେବି। ତେଲ ଟିକେ ଗରମ ହେଲେ ମୁଁ ଏଥିରେ ଲଙ୍କା ପକାଇବି। ଶୁଖିଲା ଲଙ୍କା ଗୋଟେ ନେଇଛି। ଏଠି ଗୋଟେ ଲଙ୍କା ପକାଇଛି। ଫୁଟଣ ପକାଇବି। ଫୁଟଣ ଟିକେ ଅଧିକା ପକାଇବି। ଫୁଟିଲାଣି। ଏଠି ରସୁଣ ଛେଚା ପକାଇବି। ଡାଲମାକୁ ଘାଣ୍ଟି ଦେବି। ରସୁଣର କଞ୍ଚା ଗ୍ୟାସ୍ ଗଲା ପରେ ଏଥିରେ ମୁଁ ଡାଲମା ଉଜାଡ଼ିବି, ସିଝା ଡାଲମାଟା।
ଉଷୁନା ହେଇଗଲାଣି, ଏବେ ଡାଲମା ଓଜାଡ଼ିବି। ଏଠି ମୁଁ ଡାଲମା ଓଜାଡ଼ି ଦେଲି। ଡାଲମା ବହୁତ ବହଳିଆ ଥିଲା, ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଯେହେତୁ ଶାଗଟା ପଡ଼ିବ, ଶାଗଟା ଟିକେ ସିଝିବ ନା, ସେଥିପାଇଁ ଅଳ୍ପ ଟିକେ ମୁଁ ଏଠି ପାଣି ନେଇଛି। ଡାଲମାଟା ଭଲସେ ଫୁଟି ଆସିଲେ ମୁଁ ଏଠି ଶାଗ ପକାଇବି। ଡାଲମା ଫୁଟିଗଲାଣି, ଏଠି ଶାଗ ନେବି। ଶାଗକୁ ଗୋଳେଇବେନି, ଏମିତି ଛାଡ଼ିଦେବେ। ଦେଖନ୍ତୁ, ଶାଗ ମୁଗ ଡାଲମା କେତେ ସୁନ୍ଦର ଦେଖାଯାଉଛି। ବହୁତ ପାଣିଆ ହେଇନି, ବହଳିଆ ହେଇଛି। ଏମିତି ହିଁ ରଖିବେ, ବହୁତ ଟେଷ୍ଟି। ଥରେ ବନେଇକି ନିଜେ ଘରେ ଖାଇବେ, ବହୁତ ଟେଷ୍ଟି। ମୁଁ ଏଇଟା ମୋ ବୋଉଠାରୁ ଶିଖିଥିଲି। ମୋ ହଜବେଣ୍ଡଙ୍କର ଏଇଟା ଫେଭରେଟ୍। ଏଠି ମୁଁ ଆଉ ଟିକେ ପାଣି ନେଇଯିବି। ବହୁତ ବଢ଼ିଆ ହେଇଛି ଯେହେତୁ, ମୁଁ ଆଉ ଟିକେ ଆକୁ ଫୁଟେଇବି। ଆଉ ଟିକେ ମୁଁ ଏଠି ପାଣି ଦେବି। ଏଠି ଶାଗ ମୁଗ ରେଡ଼ି ହେଇଗଲା ଆମର, ଶାଗ ମୁଗ ଡାଲମା। ଏବେ ମୁଁ ବାଢ଼ିବି। ଦେଖନ୍ତୁ, କଲର୍ କି ସୁନ୍ଦର ଆସୁଛି। ଶାଗର କଲର୍ ସେମିତି ଗ୍ରୀନ୍ ଗ୍ରୀନ୍ ଅଛି। ଶାଗ ମୁଗ ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆକୁ ଘରେ ପ୍ରିପେୟାର କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ମୋ ରେସିପି କେମିତି ଲାଗିଲା ଆପଣଙ୍କୁ। Thank you.